ଦେଖନ୍ତୁ, ଖୋଳରୁ ଜଣା ପଡୁଛି ଗୋଟେ ଭଲ ଗିଫ୍ଟ ଗୋଟେ କଣ ଗୋଟେ କିଏ ଦେଇଛନ୍ତି। ଏଇଲୋ, ଦେଖନ୍ତୁ, ଗୋଟେ କଣ ଗୋଟେ ନୂଆ ଗିଫ୍ଟ ବାହାରିଲାଣି ଗୁଗୁର।
ନା, ହାତ ବାହାରି ତା ମୁହଁ।
ହେଇଲୋ, ଏ ଶୁଣ୍ଢ ଗୋଟେ ହାତୀ ବାହାରିଛି। Welcome to our new vlog. ଆଉ ଆଜି ହଉଛି, ଆଜି କୋଉ ବାର?
ଆଜି ହେଲା ଶୁକ୍ରବାର।
ଶୁକ୍ରବାର। ଆଜି ହେଉଛି ଶୁକ୍ରବାର। ଦେଖୁଥିବେ ତ, 4-5 ଦିନ ହବ ଭିଡ଼ିଓ ଠିକ୍ ସେ ଆସିପାରୁନଥିଲା। ଆଜି ଆଇଛି ଶୁକ୍ରବାର। ଆଜି ଭିଡ଼ିଓ ପୋଷ୍ଟ ହେଇଛି, ଗୁଗୁର ଜନ୍ମଦିନ ଭିଡ଼ିଓ। ଆଉ କାହିଁକିନା ଭିଡ଼ିଓ ଆସିପାରୁନଥିଲା ଗୁଗୁର ଜନ୍ମଦିନ ପାଇଁ, ତ ଆମେ ବିଜି ଥିଲୁ ଏକରେ। ତାପରେ ମୁଁ ବଡ଼ ମାମୁଙ୍କ କଥା କହିଛି। ବଡ଼ ମାମୁଁ ଆସିଥିଲେ, ମେଡ଼ିକାଲ ଆସିଥିଲେ। ବଡ଼ ମାମୁଁ ତାଙ୍କ ଦେହ ଚେକଅପ୍ କରିବାକୁ ଆସିଥିଲେ। ଟିକେ ଦେହ ଖରାପ ଥିଲା, କିନ୍ତୁ ଏତେ ସିରିୟସ୍ ହେଇଗଲା ଯେ ତାଙ୍କର ଦେହ ବହୁତ ଅବସ୍ଥା ଖରାପ ହେଲା, ଡେଥ୍ ହେଇଗଲା। ସେଥିପାଇଁ ଘରେ ସମସ୍ତଙ୍କ ମନ ଦୁଃଖ। ସେ କାଲି ଡେଥ୍ ହେଲା, ଗୁରୁବାର ଦିନ। ଗୁରୁବାର ଦିନ କେତେ 2:30, 2ଟା, 2:30, 3ଟା ଭିତରେ ହେଲା। ଆଉ ତାଙ୍କ ଦେହ ଖରାପ ଥିଲା। ତାଙ୍କ ତ ଗୋଟେ ଭିଡ଼ିଓରେ ତାଙ୍କୁ ସମସ୍ତଙ୍କୁ ବ୍ଲଗ୍ରେ ଆଣିଛି ଆଜି ପର୍ଯ୍ୟନ୍ତ, କିନ୍ତୁ ବଡ଼ ମାମୁଁ ଘରକୁ ଏବେ ଆସିନଥିଲେ। ଆମେ ତ ବ୍ଲଗ୍ 3-4 ମାସ ସବୁ ଷ୍ଟାର୍ଟ କରିଛୁ। 3-4 ମାସ ଭିତରେ ମାମି ହେରିକା ଆସିଥିଲେ, ଆସିନଥିଲେ ବୋଲିକି ବ୍ଲଗ୍ରେ କେବେ ଆଣିପାରିଲିନି। ସେଇଟା ଗୋଟେ ଅଫସୋସ ରହିଗଲା, କାହିଁକିନା ବଡ଼ ମାମୁଁ ସବୁ ଭିଡ଼ିଓ ଆମର ଦେଖନ୍ତି, ଭଲ ପାଆନ୍ତି ଆମକୁ ବହୁତ ବୋଲିକି। ମନ ବହୁତ ଦୁଃଖ ଅଛି, ଘରେ ସମସ୍ତଙ୍କ ମନ ଦୁଃଖ ଅଛି। ଆଉ କ'ଣ କହିବୁ, ଆମ ଘରକୁ ଆସିଥିଲେ, ଗୁଗୁର ଜନ୍ମଦିନ ପାଇଁ ଆସିଥିଲେ। ତାଙ୍କ ଦେହ ଭଲ ନଥିଲା, ଚେକଅପ୍ କରିବାକୁ ଆସିଥିଲେ। ଆମ ଘରକୁ ଆସିଥିଲେ, କହିଲେ ଘରେ ଆଗେ ଚେକଅପ୍ କରିଦେବି, ତାପରେ ଗୁଗୁର ଜନ୍ମଦିନକୁ ଯିବେ, ଭୋଜି ଫୋଜି ଖାଇକି ଯିବେ। ବହୁତ ଇଚ୍ଛା ଥିଲା ଭୋଜି ଖାଇବାକୁ। ଏତିକି ଅଫସୋସ ରହିଗଲା, ମାନେ ବଡ଼ ମାମା ଭୋଜି ଖାଇପାଇଲେନି। ତା ପୂର୍ବ ଦିନ ରାତିରେ ଆମକୁ ଆଡ଼ମିସନ୍ କରିବାକୁ ପଡ଼ିଲା। ଭାଇ, ମୁଁ ହେରିକା, ସୋନୁ ହେରିକା ନେଇକି ଗଲୁ, ଆଡ଼ମିସନ୍ କରିଥିଲୁ ଦେହ ସିରିୟସ୍ ହେଲା ବୋଲିକି। ମାନେ ଦିନେ ଭିତରେ ପଇଲେ, ତା ପରଦିନ ଚାଲିଗଲେ। ମାନେ ବିଶ୍ୱାସ ବି ହେଉନି। ମୁଁ ଆପଣଙ୍କୁ ଫଟୋ ପକେଇଦେବି ଆମ ବଡ଼ ମାମୁଁର, ଦେଖିବେ। ମାନେ ଆସିବା ପାଇଁ ଏଠି କେତେ ଏକ୍ସାଇଟେଡ଼ ଥିଲେ ଗୁଗୁ ଜନ୍ମଦିନ ପାଇଁ, କିନ୍ତୁ ସେଇଟା ତାଙ୍କର ଇଚ୍ଛା ରହିଗଲା। ଆଉ ସେଥିପାଇଁ ମନ ତ ଭଲ ନାହିଁ। ଆଉ ଭିଡ଼ିଓ ଆଜି କୁକୁ ମମି ସନ୍ଧ୍ୟାବେଳ କ'ଣ ସୁଟିଂ କରିଥିଲେ, କିନ୍ତୁ ଭିଡ଼ିଓ ସେ ଷ୍ଟାର୍ଟ କରିନଥିଲେ। କହିଲେ ତମେ ଷ୍ଟାର୍ଟ କରିଦେବ। ସେଥିପାଇଁ ମୁଁ ଦୋକାନରୁ ଆସିଲା ପରେ ଆଜ୍ଞା ଷ୍ଟାର୍ଟ କରୁଛି ଫାଇନାଲି। ହାତ ଫାତ ବହୁତ ଦରଜ ଯାଉଛି। ମାନେ କାଲି ଷ୍ଟ୍ରେଚର୍ ଫେଚର୍ ହେରିକା ଟେକା ଟେକି କରିକି ପରଦିନଠୁ ହାତ ଦରଜ ହେଇଯାଇଛି ବହୁତ। ଜୋର ଦରଜ ହେଉଛି, ଆଉ ଧରି ପାରୁନି, ହାତ ଧରି ପାରୁନି। ଏଇ ଜାଗାଟା ପୁରା ଦରଜ ହେଇଯାଇଛି ପୁରା। ଆଉ ଗୁଗୁ ତ ଦେହ ଭଲ ନାହିଁ, ଦେଖିଥିବେ। ଗୁଗୁ ଏଇକା ଏଇଠି ଶୋଇଛି। ଦେଖନ୍ତୁ ସେ କେତେ ଖେଳେ। ଆଉ ଜ୍ୱର ନାହିଁ, ଆଉ ଜ୍ୱର ତାକୁ ଆଜି ଟୋଟାଲି ଆସିନାହିଁ, କିନ୍ତୁ ଝାଡ଼ା ହେଉଛି ତାର, କିନ୍ତୁ ଦେହ ତାର ଏତେ ଭଲ ନାହିଁ।
ଝାଡ଼ା ହେଇଯାଉଛି।
ଖେଳୁଥିଲା, ଅବିକା ଟିକେ ଶୋଇପଡ଼ିଛି, କିନ୍ତୁ ଏତେ ଖେଳୁନି। ବୁଲୁ ବୁଲେ।
ଏତେ ଖେଳ ହସ ଯେମିତି ଆଗରୁ ହୁଏ, ଜମା କରୁନି।
କେତେ ହସେ, କେତେ ଆଗ ପଛ ବୁଲେ ମୋର ଭିଡ଼ିଓ କଲାବେଳେ। ଦେଖୁଛନ୍ତି କେମିତି ଶୋଇଛି ଚୁପଚାପ ଅନେଇକି। ତ ଦେହଟା ଟିକେ ଭଲ ନାହିଁ। ସବୁ ମେଡ଼ିସିନ ଫେଡ଼ିସିନ ଦୁନିଆ ଖାଇସାରିଲାଣି, ଏବେ ଟିକେ ଭଲ ଅଛି। ହାତ ଦରଜ ହେଉଛି ଏତେ ଯେ ଧରି ପାରୁନି ମୁଁ। ଆଉ ବଡ଼ ମାମୁଁଙ୍କ ପାଇଁ ବେଶୀ ମନ ଦୁଃଖ ଅଛି। ବଡ଼ ମାମୁଁଙ୍କୁ ଭିଡ଼ିଓରେ ଆଣିପାରିଲିନି ଟିକେ। ମାନେ ଆମ ଘରକୁ ଆସିଥିଲେ ସେତେବେଳେ ପୁରା ଠିକ୍ ଥିଲେ, ପୁରା ଚଲା ବୁଲା ସବୁ କରୁଥିଲେ। ରାତିରେ ଖାଇକି ଶୋଇଲେ, ରାତି ଅଧରେ ଏମିତି ହେଇଗଲା।
ଅଫସୋସ ରହିଗଲା।
ଅଫସୋସ ରହିଗଲା, ଭିଡ଼ିଓରେ ଟିକେ ଆଣିପାରିଲୁନି। ଭିଡ଼ିଓ ଟିକେ ରହିଯାଇଥାନ୍ତେ ବଡ଼ ମାମୁଁ। ସେ ସବୁବେଳେ ଆମ ଭିଡ଼ିଓ ଦେଖୁଥିଲେ, ସବୁବେଳେ କହିବେ ଭିଡ଼ିଓ କ'ଣ ଆସିନି ତୋର, ଫୋନ୍ କରିକି ପଚାରୁଥିଲେ, ଭିଡ଼ିଓ ଆଜି ପକେଇଛୁ ନା ନାହିଁ ପଚାରନ୍ତି। ସେଥିପାଇଁ ସମସ୍ତଙ୍କ ମନ ଦୁଃଖ, ମମି ମନ ବେଶୀ ଦୁଃଖ। ଆଉ ମାମୁଁଙ୍କର ପୁଅ ଦୁଇଟାକୁ ତ ଦେଖେଇଛି ଛୋଟ ଛୋଟ। ଗୋଟେ ମିନି ସୁମୋ ଯୋଉକୁ ଆମେ ଡାକୁ, ସେ ସାନ ପୁଅଟା କିଛି ଜାଣିନି ଅବି ଯାଏଁ, ନବମ ଦଶମ ପଢ଼ୁଛି, କ'ଣ ଛୋଟ ପିଲା ସିଏ। ଆଉ ବଡ଼ ପୁଅ ତ ଦେଖିଛନ୍ତି ପିଣ୍ଟୁ ଆମର, ମାମିକୁ ତ ଦେଖିଛନ୍ତି ବ୍ଲଗ୍ରେ। ଯାହା ହେଲା ହେଲା, ଆଉ କ'ଣ ଆମେ କରିପାରିବା। ଗୁଗୁ ଦେହ ଭଲ ନାହିଁ ବୋଲି ବି ଆମର ବି ଟିକେ ଟିକେ ମନ ଭଲ ନାହିଁ। ଭଲ ହେଲାଣି ଆସ୍ତେ ଆସ୍ତେ ଗୁଗୁର। ଆଉ ଆମର ଗିଫ୍ଟ ଭିଡ଼ିଓ ଆମେ ଦେଖେଇ ନଥିଲୁ ଆପଣଙ୍କୁ। ଗୁଗୁର ଯେଉଁ ସବୁ ଗିଫ୍ଟ ମିଳିଛି, ଗିଫ୍ଟ ଅନବକ୍ସିଂ ହେଇନଥିଲା। ମୁଁ କହିଲି ଦେଖେଇଦେବା। ଦେଖେଇଲା ପରେ ତାକୁ ସବୁ ପ୍ୟାକ୍ କରିବାକୁ ପଡ଼ିବ, କାହିଁକିନା ପ୍ରବଳ ଦେଖନ୍ତୁ ଏଇ କଣରେ ଗଦା ହେଇଛି ଡ୍ରେସ୍ ଫ୍ରେସ୍, ମାନେ ମେଞ୍ଚେ ଡ୍ରେସ୍ ଗଦା ହେଇଛି। ମୂଷା ଘରେ ଯେତିକି ବୁଲୁଛନ୍ତି, ଯଦି କାଟି କୁଟି ଦେବେ ତାହେଲେ ସବୁ ସରିଯିବ। ସେଥିପାଇଁ ମୁଁ ଗିଫ୍ଟ ଅନବକ୍ସିଂ ହେଇପାରୁନି, କାହିଁକିନା ଆମେ ତ ସିଆଡ଼େ କାମରେ ବ୍ୟସ୍ତ ଥିଲୁ। କାଲି ଡେଥ୍ ହେଲା। କାଲି ଆମେ ଆଇଲୁ ରାତି, ପାରାଦ୍ୱୀପରୁ ଆଇଲୁ 1:30, 2ଟା ବାଜେ 45 ମିନିଟ୍ ଆଇଲୁ। ଘରେ ଶୋଉ ଶୋଉ ରାତି 3ଟା 3:30। ଆଉ ସେଥିପାଇଁ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ହେଇନାହିଁ। ଅବିକା ଗିଫ୍ଟ ଅନବକ୍ସିଂ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଗୁଗୁ ଜନ୍ମଦିନ କ'ଣ ଆପଣ ଆମକୁ ସବୁ ଗିଫ୍ଟ ମିଳିଛି ଗୁଗୁକୁ ଦେଖେଇ ଦେଉଛି, ଦେଖାଉଛି ଆପଣଙ୍କୁ। ଆଉ ବେଶୀ କିଛି କହୁନି, ଦେଖାଉଛି ଆପଣଙ୍କୁ।
ଫାଇନାଲି ଦେଖନ୍ତୁ, ଗୁଗୁର ସବୁ ଗିଫ୍ଟ ମୁଁ ଆଜ୍ଞା ରଖିଦେଇଛି। ଥମ୍ବନେଲ୍ ପାଇଁ ଫଟୋ ଉଠୁଥିଲା। ଦେଖନ୍ତୁ କେତେ ସାରା ତାର ଗିଫ୍ଟ ସବୁ ମିଳିଛି। ଆପଣ ଗୋଟେ ଗୋଟେ ଖୋଲିକି ଦେଖାଉଛନ୍ତି, ଗୁଗୁ ମାମି ଦେଖେଇବେ, ଖୋଲିକି ଦେଖେଇବେ। ଆଉ ଡ୍ରେସ୍ ଗୁଡ଼ା କ'ଣ ଦେଖେଇବା, ଛୁଆଙ୍କର ତ ଡ୍ରେସ୍ ଦେଖାଉଛି। ଆପଣ ଡ୍ରେସ୍ ଟିକେ ଦେଖେଇ ଦଉଛି, ଟିକେ ଦେଖେଇ ଦଉଛି, ଟିକେ ଟିକେ। ଏଇ ଦେଖନ୍ତୁ, ଗୁଗୁର ସବୁ ଡ୍ରେସ୍ ମିଳିଛି, ଏସବୁ ଥୁଆ ହେଇଛି। ଦୁନିଆ ଡ୍ରେସ୍ ମିଳିଛି ପ୍ରବଳ, ସବୁ ଗଦା ହେଇଛି। ଦେଖନ୍ତୁ କେତେ ଜରି, ସବୁ ଜରି ଅଛି, ସବୁ ଡ୍ରେସ୍ ଗୁଡ଼ା ଅଛି। ଏଠି ଆଉ ଗୋଟେ ଗିଫ୍ଟ ଅଛି। ଏଥର ଦେଖନ୍ତୁ କେତେ ସାରା ଗିଫ୍ଟ ଗୁଗୁର। ଦେଖନ୍ତୁ ଖାଲି ଗିଫ୍ଟ ଗିଫ୍ଟ ଗିଫ୍ଟ। ଆମକୁ ବି କେବେ ଗିଫ୍ଟ ମିଳିନି ଏତେ। ଗୁଗୁ ପାଇଁ ସବୁ ଏତେ ସାରା ଗିଫ୍ଟ, ଗଦା ଗଦା ଗିଫ୍ଟ ସବୁ। ଆଉ ସେଗୁଡ଼ା ଯେତେ ସବୁ ଦେଖୁଛନ୍ତି ଅଳିଆ ଭଳିଆ ପଡ଼ିଛି, ସବୁ ଡ୍ରେସ୍, ସବୁଥିରେ ଡ୍ରେସ୍ ଅଛି। ଡ୍ରେସ୍ ଆଉ କ'ଣ ଦେଖେଇବି?
ଆମକୁ କେହି ଗିଫ୍ଟ ଦଉନାହାନ୍ତି।
ଗୁଗୁ ଗିଫ୍ଟ ମିଳୁଛି। ରାତି 11ଟା ବାଜି 10 ମିନିଟ୍ରେ ଗୁଗୁର ଗିଫ୍ଟ ଆଜ୍ଞା ଅନବକ୍ସିଂ ହବ ଗୋଟେ ଗୋଟେ। ଏଇ ଗୁଗୁ ମାମି କରୁଛନ୍ତି। ଏଇ ଦେଖନ୍ତୁ, ଗୁଗୁ ମାମି ଅନବକ୍ସିଂ କରୁଛନ୍ତି। ଦେଖନ୍ତୁ, ଖୋଳରୁ ଜଣା ପଡୁଛି ଗୋଟେ ଭଲ ଗିଫ୍ଟ ଗୋଟେ କଣ ଗୋଟେ କିଏ ଦେଇଛନ୍ତି। ଏଇଲୋ ଦେଖନ୍ତୁ, ଗୋଟେ କଣ ଗୋଟେ ନୂଆ ଗିଫ୍ଟ ବାହାରିଲାଣି ଗୁଗୁର।
ନା, ହାତ ବାହାରି ତା ମୁହଁ।
ହେଇଲୋ, ଏ ଶୁଣ୍ଢ ଗୋଟେ ହାତୀ ବାହାରିଛି।
ରୁ, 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 ମୁଁ ଲଗେଇବି ହାତୀ ବାବା ଲୋ।
ଆଉ ଗୋଟେ ନେକ୍ସଟ ଗିଫ୍ଟ ଦେଖନ୍ତୁ ଖୋଲା ହଉଛି। ଏ ରିମୋଟ ଗାଡି, ଗୁଗୁର ରିମୋଟ ଗାଡି। ଆଉ ଏଇଟା କଣ ଡ୍ରେସ୍, ସେଇଥିରେ ପୁରା ଯୋଉଥିରେ ଥିଲା। ଏଇଠି ମମି ପଳେଇ ଯାଇଛି ଅବିକା। ବସ୍ ଏଇଠି।
ବସନ୍ତୁ। ଆଉ ଗୋଟେ ଖୋଲୁଛି। ଏଇଟା।
ଏଇ ଦେଖନ୍ତୁ, ଗୁଗୁ ମାମି ଏତେ ଇଏ ଆଗେ ସବୁ ଗୋଟେ ଗୋଟେ ଖୋଲି ସାରିଲାଣି। ମୁଁ କହିଲି ଗୋଟେ ଗୋଟେ ଖୋଲି ଦେଖିବା।
ଏଇଟା ତମ ଭାଇ ଖୋଲିଥିଲେ।
ହଁ, ଏଇଟା ଭାଇ ଖୋଲି ଦେଇଥିଲା ସେଦିନ। ଏଇଟା ଏଥିରେ ବି ଗୋଟେ ଗାଡି ଅଛି, ଦେଖେଇ ଦିଅ ଗାଡିଟା, ଦେଖେଇ ଦିଅ।
ଗାଡି।
ଗୁଗୁର କୁନୁ ବାବା ଦେଖିବ ନା ଭିଡିଓରେ।
ଏଇ
ଏଇ ଦେଖନ୍ତୁ, ଗୁଗୁର ଟ୍ୟାଙ୍କ ଆସିଯାଇଛି। ଦେଖନ୍ତୁ ଟ୍ୟାଙ୍କ, ଟ୍ୟାଙ୍କ।
ଟ୍ୟାଙ୍କ, ଗୁଗୁର ଟ୍ୟାଙ୍କ।
ଆଉ ଖୋଲ, ଆଉ ଗୋଟେ ଗୋଟେ ଖୋଲ, ଜଲ୍ଦି ଜଲ୍ଦି ଖୋଲ, ଟାଇମ୍ ବହୁତ ହେଲାଣି। ଏବେ ଆଉ ଗୋଟେ ଗିଫ୍ଟ ଅନବକ୍ସିଂ ହଉଛି। ତା ଆଗରେ ଗୋଟେ ଚକୋଲେଟ ଲାଗିଛି, ଡେରି ମିଲ୍କ ଚକୋଲେଟ ଲାଗିଛି।
ବାହାର କରିଦେବା। ନିଅ, ଚକୋଲେଟ ନିଅ। ଏଇଟା ଲାଗୁଛି ଗୋଟେ ଗାଡି ଅଛି। ତା ନାଁଟା କଣ ଲେଖିନି?
ଏ ଇଲୋ, ଗୋଟେ ହାତୀ, ଗୋଟେ ହାତୀ ଗାଡି ଦେଖୁଛି।
ଇଏ ହେଲା କାଲି ଦେଖା।
ଦେଖନ୍ତୁ, ଗୁଗୁର ଗୋଟେ ହାତୀ, କେତେ ଖେଳଣା ବାହାରିଛି ଗୁଗୁର ଦେଖନ୍ତୁ। ଆଉ ଗୋଟେ, ଆଉ ଗୋଟେ, ଏଇଟା ବଢିଆ ଦେଖାଯାଉଛି ଗିଫ୍ଟଟା ପ୍ୟାକିଂ।
ଗିଫ୍ଟ ପ୍ୟାକିଂ ତ ଭଲ ହେଇଛି, ଭିତରେ କଣ ଅଛି ଦେଖିଆ କି ନାହିଁ।
ହଁ, ଗୁଗୁ ଗିଫ୍ଟ ଦେଖିବ ବୋଲିକି ତ ଅନେଇଛି, ତା ମମିକୁ ଚିରିବାକୁ ଏତେ ସମୟ ଲାଗୁଛି ଦେଖନ୍ତୁ।
ଅଠା ଏତେ ମରା ହେଇଯାଇଛି ଯେ ସେ ବାହାରିବାକୁ ସେ ଏଇ ଦେଖ।
ଏଇଟା ବି ଡ୍ରେସ୍ ପ୍ୟାକିଂ ହେଇଛି। ଏଇଟା ବି ଗୋଟେ ଡ୍ରେସ୍, ଏଇଟା ବଡ ଡ୍ରେସ୍, ଆଉ ଏଇଟା ଗୋଟେ ଡ୍ରେସ୍।
ଚାବିଟା ଦେଲ।
ଖୋଲି ପାରୁନ?
ଚାବିଟା ଦଉନ।
ଟ୍ରସ୍ କିଛି ଦରକାର ନାହିଁ।
ଏଇ ବି ଏଠି ସାର୍ଟ ଅଛି।
ଆଉ ଗୋଟେ ଡ୍ରେସ୍ ଗୁଗୁର, ଏଇଟା ଗୋଟେ ଡ୍ରେସ୍।
ଏଇଟା ହେଲା କିଶନ ସାହା।
ଏଇଟା ଆଉ ଗୋଟେ ଗିଫ୍ଟ ଖୋଲା ହଉଛି।
ଭଉଣୀ ଡ୍ରେସ୍।
ଏଇଟା ବି ଗୋଟେ ଡ୍ରେସ୍ ଦେଖନ୍ତୁ, ଗୁଗୁର ଡ୍ରେସ୍। ତା ତଳେ ଗୋଟେ କଣ ଅଛି କି?
କିଛି ନାହିଁ।
ଓହୋ, ଡ୍ରେସଟା ପ୍ୟାଣ୍ଟ ସାର୍ଟ। କେତେ ଡ୍ରେସ୍ ଖାଲି ଗୁଗୁର।
ଛାଡ଼, ଛାଡ଼, ଛାଡ଼।
ଏତେ ଗଦା ହେଇଛି କଣରେ।
ତଥାପି ପ୍ୟାକିଂରେ ବାହାରିଛି।
20-25ଟା ଜରି ଗଦା ହେଇଛି। ଡ୍ରେସ୍ ବୋଧେ ଗୁଗୁର ଖାଲି 30ଟା ଖଣ୍ଡେ ପଡିଛି।
ଆମ ଘର ଯୋଉ ମାଲିକ। ଏ ପୁରା ଏ ମମିଙ୍କ ଭଳିଆ।
ମମି ଏମିତି ଗୋଟେ ଡ୍ରେସ୍ ଆଣିଥିଲା ଜନ୍ମଦିନରେ। ଗୁଗୁର ଯୋଉ ତିଥି ଅନୁସାରେ ଜନ୍ମଦିନ ପାଳିଥିଲୁ, ସେଦିନ ଆଣିଥିଲା ଡ୍ରେସ୍, ପୁରା ସେମ୍ ଡ୍ରେସ୍।
ବାଡି କଣ ଅଛି? ପାଇପ୍, ପାଇପଟା।
ଏଇଟା ତପି ଆଉ ପଲ୍ ନେଇଛନ୍ତି। ଆଉ ଗୋଟେ ବଲ୍ ଦେଇଥିଲେ, ଏଇଠି ବଲ୍ ପଡିଛି ଗୁଗୁର ଦେଖନ୍ତୁ। ଏଇ ବଲଟା ଫୋପଡ଼ା ହେଇଛି ଏଇଠି, ତା ହାତୀ ଏଇଠି ଥୁଆ ହେଲାଣି। ଏଇଲୋ, ଏ ପାଇପରେ ଗାଡି ଚାଲିବ।
ଗାଡି ଚାଲିବ ନା? କୁକୁଡ଼କୁ କୁକୁଡ଼କୁ ବାବା।
ଏଇଟା ବଢିଆଟା।
କୁକୁଡ଼କୁ।
ବାଏ ଗୁଗୁ, ବାଏ କହିଦିଅ, ବାଏ। ଆଉ ଗୋଟେ ଗିଫ୍ଟ ଖୋଲା ହଉଛି। ଏଇଟା ବି ଡ୍ରେସ୍।
ବାପରେ, କେତେ ଡ୍ରେସ୍!
ଏଇଟା ବି ବଡ଼ଟା। ହଁ, ଠିକ ଅଛି, ଭଲ ଅଛି। ପ୍ୟାଣ୍ଟଟା କିନ୍ତୁ ବହୁତ ବଡ଼। ଫୁଲ ପ୍ୟାଣ୍ଟ ବଡ଼।
ସେଟା ମୁଁ ଭର୍ତ୍ତି କରିଦେବି।
ହଁ, ଆଉ ଗୋଟେ ଗିଫ୍ଟ, ନେକ୍ସଟ ଗିଫ୍ଟ। ଆଉ ଦିଟା ବଞ୍ଚିଲା।
ଇଏ ବି ଡ୍ରେସ୍।
ଗୋଟେ ଗିଫ୍ଟ ବାହାରନ୍ତାନି 3 କୋଟି ଟଙ୍କା ଖଣ୍ଡେ। ଟର୍ଚ ନବ ବୋଲି କେମିତି ହଉଛି? କଣ ନବ? ଟର୍ଚ ନବ, ଦେଖନ୍ତୁ।
ଇଏ ହେଲା କିଏ? ଗୁଗୁ ଫ୍ରମ୍ ଅମର ଫ୍ୟାମିଲି।
ଅମର ଦେଇଛି ମୋ ସାଙ୍ଗ। ଇଏ ବି ଡ୍ରେସ୍।
ଡ୍ରେସ୍।
ଏଇଟା ବି ଡ୍ରେସ୍।
ଗୋପାଳ ସାହା, ବିଡ଼ାନାସୀ।
କେତେ ଡ୍ରେସ୍ ବାହାରିଲାଣି! ଛୋଟ ଡ୍ରେସ୍ ନାଇଁ, ସାର୍ଟ ଅଛି। ଏଇଟା अपना ଟାଇମ୍ ଆଏଗା। ଦେଖନ୍ତୁ, ଗୋଟେ ବାହାରିଲା। ମୁଁ ଦେଇଛି। ହଁ, ଫାଇନାଲ ଖୋଲା ହେଇଗଲା। ଏଇ ଲୋ ଗୁଗୁର ଗାଡି, ଆଉ ଗୋଟେ ଗାଡି ବାହାରିଛି, ଦେଇଛନ୍ତି ସମସ୍ତେ। ଏଇ ଲୋ ଗୁ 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 ଆଇଲା ଗୁ, ଏ ଗୁ ଆସିଗଲା। ଏ ଗୁ ବାହାରିଛି, ଦେଖରେ ଗୁ। ନାଇଁ, ଯେମିତିଆ ନାହିଁ ଗୁଗୁର। ଏଇଠି ଗୋଟେ ଥୁଆ ହେଇଛି ଗୁଗୁର। ଏଇଠି ମୁଁ ଏଇ ଦେଖ, ସେମ୍ ସେମ୍ ମୁଁ ଆଣିଥିଲି ଯେତେ। ଏଇ ଦେଖନ୍ତୁ, ଏଇଟା ମୋର, ଏଇଟା ଦେଖନ୍ତୁ। ସିଏ ଟିକେ ଅଲଗା ଉଞ୍ଚା ଡିଜାଇନ, ଏଇଟା ଟିକେ ତଳୁଆ ଡିଜାଇନ ଅଛି। ଆଉ ଗୋଟେ ଚକୋଲେଟ। ଏଇ ଦେଖନ୍ତୁ, ଏଇ ହଉଛି ମମିର ସାଙ୍ଗ ଦେଇଛନ୍ତି ଚକୋଲେଟ। ଆହୁରି ସବୁ ଦେଇଥିଲେ, ଡ୍ରେସ୍ ଫ୍ରେସ୍ ସେ ଦେଇଥିଲେ, ଦୁନିଆ ଜିନିଷ ଦେଇଥିଲେ। ଖାଲି ଚକୋଲେଟଟା ପ୍ୟାକିଂ ହେଇଥିଲା ବୋଲି ଆମେ ଚକୋଲେଟଟା ଦେଖେଇଦେଲୁ। ଆଉ ଡ୍ରେସ୍ ଘରେ ତାଙ୍କର କିଏ ଦେଖେଇବ? ଏତେ ଡ୍ରେସ୍ ପଡୁଛି, ତା ଭିତରୁ ଆମେ ବି ଜାଣିପାରିବୁନି କୋଉ ଡ୍ରେସଟା ହେଲା। ଆଉ ଏଗୁଡ଼ା ତ ଦେଖିଲେ, ସବୁ ଖୋଲା ହେଇଗଲା ଫାଇନାଲି। ଗୋଟେ ଚକୋଲେଟ ଗୋଟେ ବାହାରିଲା। ଆଉ ତ ଦେଖିଲେ, ଖେଳଣା ମେଳଣା ଯାହା ବାହାରିଲା, ଗାଡ଼ି ଫାଡ଼ି ସବୁ ବାହାରିଲା। ଏତିକି ସବୁ ଜିନିଷ ବାହାରିଛି। ଗୁଗୁର କୁନୁ ବାବା ଦେଖିକି ବାଉଳା ହେଇଯିବ। ଦେଖିଲେ ତ କେତେ ସବୁ ଗୁଗୁର ଖେଳଣା ସବୁ ବାହାରିଛି। ଗୁଗୁ ଖେଳିବା ଷ୍ଟାର୍ଟ କରିଦେଲାଣି ବି। ଆଉ ଗୁଗୁର ଖେଳଣା ସବୁ ଦେଖିକି ଗୁଗୁର କୁନୁ ବାବା ଭିଡିଓ ଯେତେବେଳେ ପୋଷ୍ଟ ହବ, ସେ ପୁରା ବାଇଆ ହେଇଯିବ। ମାନେ କୋଉ ଖେଳଣା ମାନେ ସିଏ ଖେଳିବ, ମାନେ ସିଏ ମାନେ ବାପା ହେଇକି ସିଏ କହୁଛି ମୁଁ ପୁଅର ଖେଳଣା ଖେଳିବି।
ସବୁ ଜିନିଷ ନୂଆ, ଯେକୌଣସି।
ଆର ଯୋଉ ଖେଳଣା ସବୁ ଆସୁଛି, ସବୁ ଯାକ ନିଜେ ଖେଳିକି ଭାଙ୍ଗି ଦଉଛି। ମାନେ କହୁଛି ମୁଁ ଖେଳିବି, ହେଲା, ସିଏ ଖେଳିବନି, ପୁଅ ଖେଳିବନି, ମୁଁ ଖେଳିବି। ସେ ଦେଖିକି ଏରା ସବୁ ବାଉଳା ହେଇଯିବ। କାଲି ସକାଳେ ଭିଡିଓ ପୋଷ୍ଟ ହେଲେ ଦେଖିବେ କେମିତି ପଳେଇ ଆସିବ ଦେଖିବାକୁ ସବୁ। ତା ଆଗରୁ ଆମେ ଲୁଚେଇ ଦେଇଥିବା, ଦେଖେଇବାନି ତାକୁ। ଫାଇନାଲ ଦେଖିଲେ ତ ଭିଡିଓ ଲଙ୍ଗ ହେଇଗଲାଣି, ଟାଇମ୍ ବି 11ଟା 15 ହେଇଗଲାଣି, ଆମେ ଖାଇନୁ ବି ଯାଏ। ଏଥର ଦେଖିବା କେତେ ଖାଇବା। ଏତିକି ଏଣ୍ଡ କରୁଛି। ଏଥର ଖାଇବା କ'ଣ ଖାଇବାକୁ ହେଇଛି ଦେଖାଉଛି ଆପଣଙ୍କୁ। ଏକା ଡିନର ପଳେଇ ଯାଇଛି, ଦେଖନ୍ତୁ, ରୁଟି, ସନ୍ତୁଳା, ଏଇଟା ହେଉଛି ଖଟା, ଗୁଗୁ ଜନ୍ମଦିନ ଯେଉଁ ଖଟା ହେଇଥିଲା। ଆଉ ଗୁଗୁ ମମିର ରୁଟି, ମିଠା। ଏ ମୋ ମିଠା ଗୋଟେ।
ଦିଟା।
ତମେ ଖାଇବନି? ଭଲ ଲାଗିବ ନାହିଁ ତାକୁ, ମିଠା ଭଲ ଲାଗେନି। ଆଉ ଗୁଗୁ ଏଇଠି ଶୋଇଛି, ଶୋଇନି ତ, ତା ଦେହ ଭଲ ନାହିଁ ବୋଲିକି। ଦେଖନ୍ତୁ, ସେ କେବେ ଏମିତି ଶୋଇକି ରୁହେନି, ଶୋଇକି ଖେଳୁଛି ଗୁଗୁ। ଆଉ ଏଇଟା ଗୋଟେ ଆମେ ଦେଖେଇ ନଥିଲୁ, ଏଇଟା ଗୋଟେ ଗିଫ୍ଟ ଥିଲା, ଗୋଟେ ପ୍ୟାକ୍ରେ ଥିଲା ଏଇଟା। ଏଇଟା ଜରି କୁଆଡ଼େ ହେଲା? ଏଇଠି। ଦେଖନ୍ତୁ, କେତେ ଘର ସାରା ଦେଖିଲେ ଅଳିଆ ହେଇଛି ସବୁ। ଦେଖନ୍ତୁ, ଏଠି ଜରି, ସେଠି ଗୁପଚୁପ, ଏଠି ଖେଳଣା, ଏଠି ବଲ୍, ଏଠି ସବୁ ଖେଳଣା ଇଏ। ଆଉ ଏଇଠି ଗୁଗୁ, ଏଇଠି ଗୁଗୁ ଶୋଇଛି। ଟାଇମ୍ ଦେଖନ୍ତୁ, 12ଟା ବାଜିବାକୁ 15 ମିନିଟ୍। ହେ ଗାଇଜ୍, ଆମର ଏବେ ଡିନର ସରିଯାଇଛି। ଟାଇମ୍ ହେଲାଣି 12ଟା ଉପରେ ତ ହେଇଗଲାଣି ଅଲରେଡ଼ି। ଆଉ ଆମ ବ୍ଲଗ୍ ଆମେ ଏଇଠି ରଖୁଛୁ। ଆମ ବ୍ଲଗ୍ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏତେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ସବସ୍କ୍ରାଇବ୍ ମାରିଦିଅନ୍ତୁ, ପଇସା ପଡ଼ିବନି ଆପଣଙ୍କୁ। ଆଉ ଆମର ଦେଖିଲେ ତ ଗୁଗୁର କେତେ ସାରା ଗିଫ୍ଟ ସବୁ ମିଳିଛି, ଗୁଗୁ କେତେ ସାରା ଗିଫ୍ଟ ମିଳିଛି। ଆମକୁ କିନ୍ତୁ ଜୀବନରେ ଏତେ କେବେ ଏଇଠି ମିଳିନି, ଆମକୁ କିଛି ମିଳିନି। ଗୋଟେ ଦିଟା କିଏ ଦେଇଛନ୍ତି ଦେଇଛନ୍ତି। ଆଉ ଗୁଗୁଲି କେତେ ସାରା ଦେଇ ଦେଇଛନ୍ତି। ଗୁଗୁଲି ହସୁଛି ଏଇଠି, ଦେଖନ୍ତୁ ଗୁଗୁ ଏଇଠି। ଏଇ ପଡ଼ିଯିବ, ପଡ଼ିଯିବ।
ଆଉ ଦେଖିଲେ ତ, ଆଉ ମାମୁଁଙ୍କର ତ କଥା କହିଲି, ଏଇଭଳିଆ ହେଇଛି। ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଆସିପାରୁନଥିଲା। ଏବେ କଣ୍ଟିନ୍ୟୁ ପୁଣି ବ୍ଲଗ୍ ତିଆରି ହେବ। ହଉ, ଆମ ବ୍ଲଗ୍ ଏଇଠି ରଖୁଛୁ, ରହୁଛୁ, ବାଏ।